ଧାନ ଫସଲ କାଟିବା ପାଇଁ ଚାରିଜଣ ମହିଳା ଗଞ୍ଜାମରୁ ବାଲୁଗାଁକୁ ଆସିଥିବା ବେଳେ ଜାତୀୟ ରାଜପଥ ଉପରେ ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କତିରି ଛକ ନିକଟରେ ଆଗରୁ ଠିଆ ହୋଇଥିବା ଏକ ଟ୍ରଲର ପଛପଟକୁ ଧକ୍କା ଦେଇଥିଲା ଗୋଟିଏ ଅଟୋ ରିକ୍ସା। ଫଳରେ ଅଟୋରେ ଥିବା ଚାରିଜଣ ମହିଳା ଶ୍ରମିକଙ୍କ ସମେତ ଡ୍ରାଇଭର ମଧ୍ୟ ଗୁରୁତର ହୋଇଛନ୍ତି। ପରେ ବାଲୁଗାଁ ଅଗ୍ନିଶମ ବାହିନୀ ଦୁର୍ଘଟଣାସ୍ଥଳରୁ ଗୁରୁତରମାନଙ୍କୁ ଉଦ୍ଧାର କରି ପ୍ରଥମେ ବାଲୁଗାଁ ମେଡିକାଲକୁ ନେଇଥିଲେ ଏବଂ ସେଠାରେ ଅଟୋ ଚାଳକ ଜଣଙ୍କର ଅବସ୍ଥା ଅତି ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।